ଭଲ ସାଙ୍ଗ ଥିଲୁ, କିଛି ବି ନଥିଲା, ଆମେ ଜଷ୍ଟ ସାଙ୍ଗ ଥିଲୁ। ବଟ୍ ସବ୍ୟସାଚୀ ମୋତେ ଡାଉଟ୍ କରୁଛନ୍ତି, ତ ତାଙ୍କ ଥିଲା ରାଗିକିନା ମୋତେ ଗୋଟେ ଚଟକଣି ମାରିବାର ଅଛି। ତିନି ଥର ହସିଲୁ, ଲାଷ୍ଟ ଥରକ ଅଶୋକ ପତି ମାନେ ଖାଲି ମାଇକ୍ଟା ଫୋପଡ଼ିଆ ବାକି ଥିଲା। ହିରୋମାନଙ୍କ ଭିତରେ I think ମୁଁ ସବୁ ହିରୋଙ୍କ ସହିତ କାମ କରିଛି। ଗୋଟେ ଷ୍ଟୋରିରେ ମୋ ସହିତ ବୁଦ୍ଧାଦିତ୍ୟ କାମ କରିବାର ଥିଲା, ବଟ୍ ସେଇ ଷ୍ଟୋରିଟା ହେଇପାରିଲାନି।
ହରି ଭାଇ ବି ଥିଲେ, ପୁରା ମାନେ କମେଡ଼ିର ଫୁଲ୍ ପିଟାରା ଗୋଟେ ଥିଲା। ସୁଟିଂ ସେଟ୍ରେ ସେମିତି କିଛି ମାନେ ମଜା ମସ୍ତି ମନେ ଅଛି?
ମଜା ମସ୍ତି ନାହିଁ, ସେ ସୁଟିଂ ସେଟ୍ ଗୋଟେ ବଢ଼ିଆ ଇନସିଡେଣ୍ଟଟା ମୋର ମନେ ଅଛି। ସେ ସିନେମାରେ ଗୋଟେ ସିନ୍ ଥିଲା ଯେଉଁଥିରେ କି ମେଘାର ଶାଢ଼ୀରେ ନିଆଁ ଲାଗିଯାଉଛି ଆଉ ସେ ସବ୍ୟସାଚୀର ସ୍ତ୍ରୀ ହେଇଛନ୍ତି। ଆଉ ସେ ଶାଢ଼ୀରେ ଆକ୍ଚୁଆଲି ମୁଁ ନିଆଁ ଲଗେଇନି, ଯେ ଭିଲିଆନ୍ କ୍ୟାରେକ୍ଟର କରିଥିଲେ ସିଏ ନିଆଁ ଲଗାଉଛନ୍ତି, ବଟ୍ ସବ୍ୟସାଚୀ ମୋତେ ଡାଉଟ୍ କରୁଛନ୍ତି, ତ ତାଙ୍କ ଥିଲା ରାଗିକିନା ମୋତେ ଗୋଟେ ଚଟକଣି ମାରିବାର ଅଛି। ସେ ଚଟକଣି ମାରି ପାରିଲେ ନାହିଁ। ସେ ଠିକ୍ ଯେତେବେଳେ ସବ୍ୟ ମୋତେ ଗାଳି କରିବା ଆରମ୍ଭ କରିଥିଲା, ଚଟକଣି ପାଇଁ ହାତ ଉଠଉଥିଲେ, ମୁଁ ଫେ ଫେ ହେଇକି ହସି ଦଉଥିଲି। ଥରେ ହସିଲି, ଦିଥର ହସିଲି, ତିନିଥର ହସିଲୁ, ଲାଷ୍ଟ ଥରକ ଅଶୋକ ପତି ମାନେ ଖାଲି ମାଇକ୍ଟା ଫୋପଡ଼ିଆ ବାକି ଥିଲା। ସେ ଯେଉଁ ମାଇକ୍ ଧରିକି କୁହନ୍ତି, ସେଇଟାରେ ଧରିକି ଛିଡ଼ା ହେଇକି ଯେଉଁ ଶୋଧା, ଯେଉଁ ଗାଳି, ଓ ଗଡ୍! ତାପରେ ହିଁ ମୁଁ ସେ ଚଟକଣି ଭାବି ପାରିବିନି। ସବ୍ୟର ମୋର ଦେଖାହେଲେ ଏବେ ବି କଥା ହଉ କି ସେ ଚଟକଣି ମାରିବା ପାଇଁକା 45 ମିନିଟ୍ସ ବର୍ବାଦ ହେଇଛି। ସେ ତ ମାରିଲା ବେଳକୁ ତ ହସ ମାରୁଥିଲା, ସିଏ ହସି ଦଉଥିଲା। ସିଏ ବଦମାସ ନା, ସିଏ ହସୁଥିଲା, ତାକୁ ଦେଖି ମୁଁ ଫେଇକି ହସି ଦଉଥିଲି। ତ ସେଇଟା ଗୋଟେ one of the most memorable incident ମାନେ ମୋର ସୁଟିଂରେ, ଯେଉଁଟାକି ମୁଁ 40 ମିନିଟ୍ ଖାଲି ଆମେ ବର୍ବାଦ କରୁଛୁ ସବ୍ୟର ମୋର ହସ କଣ୍ଟ୍ରୋଲ କରିବା ପାଇଁକା।
ତାପରେ ଦେଖିବାକୁ ଗଲେ ତାପରେ ପରେ ମୁଭି ଯେଉଁ ଆସିଥିଲା, ହିରୋ ମୁଭି ହଉ କି ଗୁଡ୍ ବୟ ହଉ, କଣ୍ଟିନ୍ୟୁ, ତାପରେ ପାରିବେନି କେହି ଅଲଗା କରି, ତ ଏଇ ଟାଇପ୍ର ମୁଭି ସବୁ ଆସିଥିଲା। ଯେତେବେଳେ ଅରିନ୍ଦମଙ୍କ ସହିତ ଗୋଟେ ହ୍ୟୁମର ବାହାରିଥିଲା ଦୁଇ ଜଣଙ୍କ ନାଁରେ କି ଦୁଇ ଜଣଙ୍କ ଭିତରେ ଡେଟିଂ ଚାଲିଛି କି କିଛି ଚକ୍କର ଚାଲିଛି, ଏଇଟା କ'ଣ ସତ ଥିଲା?
ନା, ସେଇଟା ଆକ୍ଚୁଆଲି ହିରୋ ହିରୋଇନ୍ କଣ୍ଟିନ୍ୟୁସ୍ ତିନି ଚାରିଟା ସିନେମା କଲେ ଲୋକମାନେ କୁହନ୍ତି କି ତାଙ୍କୁ ଲାଗେ ସେମାନେ ଦୁଇ ଜଣ ଯାକ ଆମେ ସିଙ୍ଗଲ ଥିଲୁ। He was not married, ମୁଁ ବି ବାହା ହେଇନଥିଲି, ତ ଲୋକଙ୍କୁ ଲାଗୁଥିଲା କି ୟାଙ୍କର ଭିତରେ କିଛି ଚାଲିଛି ବୋଲି, ବଟ୍ 200% not. Arindam ମୁଁ ବହୁତ ଭଲ ସାଙ୍ଗ ଥିଲୁ। ଅରିନ୍ଦମଙ୍କର ତାପରେ ତ ଅରିନ୍ଦମ ଅରେଞ୍ଜ ମ୍ୟାରେଜ୍ କଲେ ଆଣ୍ଡ ଅଲ୍, ବଟ୍ କିଛି ବି ନଥିଲା, ଆମେ ଜଷ୍ଟ ସାଙ୍ଗ ଥିଲୁ, ମାନେ ଜଷ୍ଟ ଭେରି ଗୁଡ୍ ଫ୍ରେଣ୍ଡସ୍, ସେତିକି।
ଅଲିଉଡ଼ ଇଣ୍ଡଷ୍ଟ୍ରି କାହା ଉପରେ କ୍ରସ୍ ଆସିନି କେବେ?
ନା, କେବେ ବି ନାହିଁ। ହିରୋମାନଙ୍କ ପାଇଁ କ୍ରସ୍ ଆସିଥିଲେ ବାହା ହେଇଥାନ୍ତି ନା, ତାକୁ ବି ବାହା ହେଇନଥାନ୍ତି କି? ମତେ ରିଜେକ୍ଟ କରିଥାନ୍ତି ନା କ'ଣ? କେବେ ବି ଆସିନି, କେବେ ବି ଆସିନି। ହିରୋମାନଙ୍କ ପାଇଁକା ସେମିତି କେବେ ଫିଲିଙ୍ଗସ୍ ମୋର କେବେ ଆସେ, ମାନେ ୟୁଜୁଆଲି ହିରୋଇନ୍ ମାନଙ୍କର ଆସେନି, ଆଣ୍ଡ ଯାହାକୁ ଆସେ ସେମାନେ ବାହା ହୁଅନ୍ତି। ବଲିଉଡ଼ରେ ବି ଯେଉଁମାନେ ବାହା ହେଇଛନ୍ତି hero heroine, I think if ସେମାନେ ଭଲ ପାଇବା ତାଙ୍କ ଭିତରେ ଆସେ, ତାଙ୍କ ଭିତରେ ବାହା ହୁଅନ୍ତି। It's a very good thing, understanding mentality B match କରୁଥିବ, same profession and all. But ମୁଁ କେବେ ବି କେଉଁ ହିରୋକୁ ସେଇ ନଜରରେ ଦେଖି ହିଁ ନାହିଁ, ଆଣ୍ଡ ଇନଫ୍ୟାକ୍ଟ ମୋତେ ଲାଗେ ସେମାନେ ବି ମୋତେ କେଉଁ ସେଇ ନଜରରେ କେବେ ଦେଖିନାହାନ୍ତି। ମୋତେ ଝିଅ ପିଲା ଭଳିଆ କନସିଡର କଲେ ତ ମୋତେ ପୁଅ ପିଲା ଭଳିଆ ହିଁ କନସିଡର କରୁଥିଲେ ସମସ୍ତେ। ମୁଁ ଏତେ ଟକେଟିଭ୍ ଆଉ ଏତେ ଏକ୍ସଟ୍ରୋଭର୍ଟ ଥିଲି।
ମାନେ ୟାଠୁ ଝଲ୍ଲି ଆଉ ଦୁନିଆରେ କେଉଁ ଝିଅ ନଥିବେ।
Exactly, very true.
ତ ଯେତେବେଳେ ଅରିନ୍ଦମଙ୍କ ସହିତ ସ୍କ୍ରିନ୍ ସେୟାର କରନ୍ତି, କେମିତି ଲାଗେ, ମାନେ ଆଜ୍ ଏ ଫ୍ରେଣ୍ଡ ହିସାବରେ?
ଭଲ ଥିଲା ସେଇ ଟାଇମ୍ରେ। ଆକ୍ଚୁଆଲି ଅରିନ୍ଦମ ମୋର ଯୋଡ଼ି ବି ଆମର ଲୋକମାନେ ବହୁତ ଭଲ ପାଇବା ଦେଉଥିଲେ, ଗୀତ ଗୁଡ଼ା ବହୁତ ବଢ଼ିଆ ହିଟ୍ ହେଉଥିଲା। ତ ଆମେ କ'ଣ ସୁଟିଂକୁ ଯାଉ, ଖଟି କରୁ, କାମ କରୁ, ତାପରେ ପୁଣି ସନ୍ଧ୍ୟାବେଳେ କୋଉଠି ଦହିବରା ଖାଇବୁ, ଦେନ୍ ଯେତେବେଳେ କାମ ଥାଏ। କେବଳ ଅରିନ୍ଦମ ନାହିଁ, I think ମୁଁ ଯେତେ ଜଣ ହିରୋଙ୍କ ସହିତ କାମ କରିଛି, ସମସ୍ତଙ୍କ ସହିତ ବି କାମ କରିବା ପାଇଁକା ମାନେ I had a very good time, ବହୁତ ଭଲ ଟାଇମ୍ ଥିଲା। ସେତେବେଳେ ସୁଟିଂର ମାହୋଲ ବହୁତ ଅଲଗା ଥିଲା। So we used to be like a family. ଆମେ ଗୋଟେ ପୁରା 60-70 ଲୋକ ଗୋଟେ ୟୁନିଟ୍ରେ 50 ଦିନ 60 ଦିନ ରହୁଥିଲୁ, ତ ସେଇଟା ପୁରା ଘର ହେଇଯାଉଥିଲା। ତ ଭାବ କି କେମିତି ଲାଗୁଥିବ। ସେତେବେଳକୁ ସୋସିଆଲ ମିଡ଼ିଆ ନଥିଲା, କିଛି ନଥିଲା। ତ ଯାହା ଆମର ଖଟି ସେଇଠି ଫଟୋ ବି ଉଠଉଥିଲୁ ତ କ୍ୟାମେରାରେ ଉଠଉଥିଲୁ। ଏବେ ବି ମୋ ପାଖରେ ଡ୍ରିମ୍ ଗର୍ଲର ଫଟୋ ଅଛି, ବଟ୍ ଆଲବମ୍ରେ, ମାନେ ଭାବ ଫୋନ୍ରେ ନାହିଁ। ଅଭିମନ୍ୟୁର ଫଟୋ ଅଛି ଆଲବମ୍ରେ। କିନ୍ତୁ ସେତେବେଳେ ସେଇ ଟାଇମ୍ ହିଁ ଥିଲା, ତ ସେଇଟା ଗୋଟେ ଅଲଗା ଟାଇମ୍ ଆଉ ଅଲଗା ମେମୋରି ଥିଲା, ଆଣ୍ଡ ସେଇଟା କେବେ ବାପସ ଫେରିକି ହିଁ ଆସିବନି।
ଆଉ ସେତେବେଳେ ପ୍ରାୟତଃ ଯେତେ ସବୁ ହିରୋ ଥିଲେ, ସମସ୍ତଙ୍କ ସହ କାମ କରିଛନ୍ତି ନା ଆଉ କାହାର ବାକି ରହିଯାଇଛି, କାହା ସହ କାମ କରିବାର ଥିଲା ଆପଣଙ୍କର?
ହିରୋମାନଙ୍କ ଭିତରେ I think ମୁଁ ସବୁ ହିରୋଙ୍କ ସହିତ କାମ କରିଛି। ଗୋଟେ ଷ୍ଟୋରିରେ ମୋ ସହିତ ବୁଦ୍ଧାଦିତ୍ୟ କାମ କରିବାର ଥିଲା, ବଟ୍ ସେଇ ଷ୍ଟୋରିଟା ହେଇପାରିଲାନି, ତାଙ୍କ ସହିତ ହିଁ ମୁଁ କାମ କରିନି। ନହେଲେ ବାକି ଅଲମୋଷ୍ଟ ସବୁ ହିରୋଙ୍କ ସହିତ ମୁଁ କାମ କରିସାରିଛି।
ବଢ଼ିଆ। ଯେତେବେଳେ କୁହନ୍ତି ଜଣେ ଅଭିନେତ୍ରୀ ହିସାବରେ ଆପଣଙ୍କର ହେଲ୍ଦି କମ୍ପିଟିସନ୍ କେଉଁ ଅଭିନେତ୍ରୀଙ୍କ ସହିତ ଅଛି?
ଆମ ଇଣ୍ଡଷ୍ଟ୍ରିରେ ମୋତେ ଲାଗେ ଏଠି କିଛି କମ୍ପିଟିସନ୍ ବୋଲି ଜିନିଷ ହିଁ ନାହିଁ, because ଆମର ବହୁତ ଛୋଟ ଇଣ୍ଡଷ୍ଟ୍ରି। ତ ଆପଣ ଯଦି ଦେଖିବେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଗଣି ଗଣିକି ଏତିକି ଜଣ ହିରୋ, ଏତିକି ଜଣ ହିରୋଇନ୍। ତ ସେତେବେଳେ ତ ଡେଟ୍ ହିଁ ମିଳେନି କାମ କରିବା ପାଇଁ। ବର୍ଷକୁ ତିନିଟା ଚାରିଟା ସିନେମା ଆମେ କରୁଥିଲୁ, ତ କମ୍ପିଟିସନ୍ କାହା ସହିତ କରିବୁ?
ତ ସେଇଟା ହିଁ ଜିନିଷ ହେଉଥିଲା। ଆଣ୍ଡ ଏବେ ତ ଲାଇକ୍ ଏତେ ନୂଆ ନୂଆ ହିରୋଇନ୍ସ ମାନେ ଆସିଲେଣି, ତ ମୋତେ ଲାଗୁଛି ସେମାନେ ବି ତାଙ୍କ ଭିତରେ କମ୍ପିଟ୍ କରୁନଥିବେ କି ସମସ୍ତଙ୍କ ପାଖରେ ଏଭ୍ରି ୱାନ୍ is busy. ସମସ୍ତେ ସିନେମା ସୁଟିଂ କରୁଛନ୍ତି, ସମସ୍ତଙ୍କ ସିନେମା ରିଲିଜ୍ ହେଉଛି ୱାନ୍ ବାଇ ୱାନ୍। ଆଜି ଏଇ ହିରୋଇନ୍ ହେଲା ବେଳକୁ କାଲି ସେଇ ହିରୋଇନ୍ର। ଏଭ୍ରି ରଜରେ, ଏଭ୍ରି ପୂଜାରେ ଯଦି ମୋର ରିଲିଜ୍ ବି ହେଉଥିଲା, ତାହେଲେ ଅଲଗା ହିରୋଇନ୍ ମାନଙ୍କର ବି ରିଲିଜ୍ ହେଉଥିଲା। ତ ସିନେମା ତ ଗୋଟେ ରିଲିଜ୍ ହୁଏନି ନା, ତିନିଟା ସିନେମା ରିଲିଜ୍ ହୁଏ। ତ ତିନିଟା ସିନେମାରେ ତିନିଟା ହିରୋଇନ୍ ଥାନ୍ତି, ତ କାହା ସହିତ କମ୍ପିଟିସନ୍ କରିବ? ବାକି ଯାହାର ଭାଗ୍ୟରେ ଥିବ ତା ସିନେମା ହିଟ୍ ହେବ, ସେମିତି ଆଉ।
କେବେ ଏମିତି ଅଫସୋସ ହେଇନି କି ଗୋଟେ ମୁଭି ଆପଣ ଦେଖୁଛନ୍ତି, ଆପଣଙ୍କ ମାଇଣ୍ଡ ଆସୁଥିବ କି ଏ ମୁଭିଟା ମୁଁ ଯଦି ସେ ହିରୋଇନ୍ କ୍ୟାରେକ୍ଟର ଥାନ୍ତି, ଆଉ ଟିକେ ବେଟର୍ କରିପାରିଥାନ୍ତି?
ନାଇଁ, ବେଟର୍ କରିପାରିଥାନ୍ତି କେବେ ଫିଲ୍ ହେଇନି। ଶୁଣ, ସବୁ ସିନେମା ଏମିତି ନାହିଁ କି ସବୁ ସିନେମା ମୁଁ କରିଥିବି। ମୋତେ ବହୁତ ସିନେମା ମୋତେ ଅଫର୍ ମିଳୁଥିବ, ମୁଁ ଛାଡ଼ି ବି ଥିବି, ଆଉ କିଏ କରିଥିବ। ବହୁତ ସାରା ସିନେମା ଆଉ ଗୋଟେ ହିରୋଇନକୁ ମିଳୁଥିବ, ସିଏ ଛାଡ଼ିଥିବେ ବୋଲି ମୁଁ କରିଥିବି, ରାଇଟ୍? ତ ସେମିତି ଭାବେନି କି ଏଇଟା କରିଥିଲେ ବେଟର୍ କରିଥାନ୍ତି କି ସେଇଟା କରିଥିଲେ ବେଟର୍ କରିଥାନ୍ତି। ହଁ, ଗୀତ ଗୁଡ଼ାକ ଯଦି ବହୁତ ସୁନ୍ଦର ସୁନ୍ଦର ଗୀତ ଆସେ କେଉଁ ଗୋଟେ ସିନେମାରେ, ମୋତେ ବହୁତ ଇଚ୍ଛା ହୁଏ ଏଇ ଗୀତଟା ବଢ଼ିଆ ହେଇଛି, ଏଇ ଗୀତଟା I wish ମୁଁ କରିଥାନ୍ତି। ସେତେବେଳେ ଫିଲ୍ ହେଉଥିଲା କି ଏଇ ଗୀତଟା କାହିଁକି ମୋର ନାହିଁ ଆଣ୍ଡ ଅଲ୍। ତ ସେମିତି ସେତେବେଳେ କେତେବେଳେ କେଉଁ ମୋମେଣ୍ଟ ପାଇଁ ଫିଲ୍ ହେଇଥିବ, ତ ଏବେ ତ ମନେ ବି ନାହିଁ।